ନମସ୍କାର। ଲୁଣ ବିନା ବାରି ହୁଏ ନାହିଁ ଖାଦ୍ୟର ସ୍ୱାଦ। ଖାଦ୍ୟର ଏକ ପ୍ରମୁଖ ଉପାଦାନ ହେଉଛି ଲୁଣ। ତେବେ ଏହି ଲୁଣକୁ ଖାଦ୍ୟ ବ୍ୟତୀତ ଆଉ କେଉଁଥିରେ କେଉଁ ଭାବରେ ବ୍ୟବହାର କରାଯାଏ, ତାହା ଜାଣି ଆଶ୍ଚର୍ଯ୍ୟ ହେବେ ଲୋକେ। ଏମିତି ଏକ ହୋଟେଲ ଗୃହ ଅଛି, ଯାହା ସମ୍ପୂର୍ଣ୍ଣ ଭାବରେ କେବଳ ଲୁଣରେ ତିଆରି। ଦକ୍ଷିଣ ଆମେରିକାର ଆଣ୍ଡିସ୍ ପର୍ବତମାଳାରେ ଅଛି ଏହି ହୋଟେଲ, ଯାହାର ଆସବାବପତ୍ର, କାନ୍ଥ, ଚଟାଣ, ସଜାଯାଇଥିବା ମୂର୍ତ୍ତି ସବୁକିଛି ଲୁଣରେ ତିଆରି। ଖାଦ୍ୟ ବି ଏଠାରେ ଲୁଣ ପାତ୍ରରେ ମିଳେ। ବଲିଭିଆର ଐତିହାସିକ ହ୍ରଦ ସଲା ଡି ଉୟୁନି ତଟରେ ଥିବା ଏହି ହୋଟେଲର ନାମ ହେଉଛି ହୋଟେଲ ପାଲାସିଓ ଡି ସାଲ, ଯାହାର ଅର୍ଥ ଲୁଣର ମହଲ। ଏହି ହ୍ରଦ ତଟରେ ରହିଛି 4000 ବର୍ଗ ମାଇଲର ଲୁଣ ମରୁଭୂମି। ଲୁଣ ମରୁଭୂମିରେ ଥିବା ଉକ୍ତ ହୋଟେଲକୁ ଆସୁଥିବା ଲୋକେ ସାଉଁଟନ୍ତି ଏକ ନିଆରା ଅନୁଭୂତି। କେହି କେହି ବି ଏହାର କାନ୍ଥ, ଆସବାବପତ୍ର ଚାଟି ପରୀକ୍ଷା କରନ୍ତି, ସତରେ ଏହା ଲୁଣରେ ତିଆରି କି ନାହିଁ। ଉକ୍ତ ହୋଟେଲକୁ ତିଆରି କରିବା ଲାଗି ଲାଗିଥିଲା 2 ବର୍ଷ ସମୟ। ଧନ୍ୟବାଦ।